ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ତଥା ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ ହୋଇପାରନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ବ୍ରିଟିଶ ମିଡିଆର ତଥ୍ୟ ଅନୁସାରେ ରାଜନଙ୍କ ନାଁ ଏହି ତାଲିକାର ସବୁଠାରୁ ଆଗରେ ରହିଛି। ବ୍ରିଟେନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଦାବି କରାଯାଉଛି, ଏହି ପଦ ପାଇଁ କୌଣସି ଭାରତୀୟଙ୍କ ନାଁକୁ ସମର୍ଥନ କରାଯାଉ, ଯାହାପରେ ରାଜନଙ୍କ ନାଁ ଚର୍ଚ୍ଚାକୁ ଆସିଛି। ସୂଚନା ଅନୁଯାୟୀ, ଏହି ଦୌଡ଼ରେ ରାଜନଙ୍କ ବ୍ୟତୀତ ବ୍ୟାଙ୍କ ଅଫ୍ ଇଂଲଣ୍ଡର ପୂର୍ବତନ ଗଭର୍ଣ୍ଣର ମାର୍କ କାର୍ନି, ଡେଭିଡ୍ କ୍ୟାମରୁନ୍ ସରକାର ସମୟରେ ଚାନ୍ସେଲର ରହିସାରିଥିବା ଜର୍ଜ ଓସବର୍ନ ଏବଂ ନେଦରଲ୍ୟାଣ୍ଡର ପୂର୍ବତନ ଅର୍ଥମନ୍ତ୍ରୀ ଡୋରାଇନ୍ଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଆଇଏମ୍ଏଫ୍ର ଏମ୍ଡି କ୍ରିଷ୍ଟିନ୍ ଲେଗାର୍ଡ ଗତ ସପ୍ତାହରେ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ସେପ୍ଟେମ୍ବର 12ରୁ ଲାଗୁ ହେବ। ଏହା ପୂର୍ବରୁ ରଘୁରାମ ରାଜନଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା ଯେ ତାଙ୍କୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କରାଯାଇପାରେ। ହେଲେ ରାଜନ ଏହି ଖବରକୁ ପ୍ରତ୍ୟାଖ୍ୟାନ କରିଥିଲେ।